ଛତିଶଗଡ଼ ବିଜାପୁର ଏନକାଉଣ୍ଟରରେ ଆଉ 3 ମାଓବାଦୀ ନିହତ। ମୃତ୍ୟୁ ସଂଖ୍ୟା 15କୁ ବୃଦ୍ଧି ପାଇଛି। ବର୍ଷର ଶେଷ ବଡ଼ ନକ୍ସଲ ଅପରେସନରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ଟଳିଛନ୍ତି 15 ମାଓବାଦୀ। ଛତିଶଗଡ଼ ବିଜାପୁର ଜିଲ୍ଲାର କେଶକୁତୁଲ ଜଙ୍ଗଲରେ ସୁରକ୍ଷାକର୍ମୀ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ 15 ମାଓବାଦୀ ନିହତ ହୋଇଛନ୍ତି। ମାଓବାଦୀ ଗୁଳିରେ 3 ଜଣ ଯବାନ ମଧ୍ୟ ଶହୀଦ ହୋଇଛନ୍ତି। ତେବେ 2 ଜଣ ଏବେ ବି ଗୁରୁତର ଅଛନ୍ତି। ଘଟଣାସ୍ଥଳରୁ SLR 303 ବନ୍ଧୁକ ସହ ବିପୁଳ ପରିମାଣର ମାଓ ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଛି। ଡିଆରଜି, ଏସଟିଏଫ୍ ଏବଂ କୋବ୍ରା ଯବାନଙ୍କ ମିଳିତ ଅପରେସନ ଜାରି ରହିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ବିଜାପୁରରୁ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ବଡ଼ ଦୁଃଖଦ ଖବର ଯେ 3 ଯବାନ ଶହୀଦ ହୋଇଛନ୍ତି, 2 ଯବାନ ଏବେ ବି ଗୁରୁତର ଅଛନ୍ତି। ପ୍ରଥମେ ସୂଚନା ଦିଅନ୍ତୁ ଯେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କଣ ରହିଛି, ତାଙ୍କର ଟ୍ରିଟମେଣ୍ଟ କିଭଳି ଭାବରେ ଚାଲିଛି। ଅନ୍ୟପଟେ ଯେଉଁ ସର୍ଚ୍ଚ ଅପରେସନ ଜାରି ରହିଥିଲା ସୁରକ୍ଷାକର୍ମୀଙ୍କ ପକ୍ଷରୁ, ସେ ସର୍ଚ୍ଚ ଅପରେସନ ଏବେ ବି ଜାରି ରହିଛି କି?
ହଁ, ଦେଖନ୍ତୁ, ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ଯେହେତୁ ଗତକାଲି ରାତିରେ ଅଧିକ ସଂଖ୍ୟକ ଯବାନ ଯାଇଛନ୍ତି, ମାଓବାଦୀଙ୍କର ବଡ଼ ଶିବିର ଥିବାର ପୋଲିସ ଜାଣିବାକୁ ପାଇଥିଲା। ତେଣୁ ଏବେ ବି ସେ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ଆଜି ସକାଳେ ଆଉ 3ଟି ମାଓବାଦୀଙ୍କ ମୃତଦେହ ମଧ୍ୟ ପୋଲିସ ଜଙ୍ଗଲରୁ ସର୍ଚ୍ଚ ଅପରେସନ ସମୟରେ ଉଦ୍ଧାର କରିଛି। କିନ୍ତୁ ଏବେ ଯୋଉ 15 ଜଣ ମାଓବାଦୀଙ୍କର ମୃତଦେହ ମଧ୍ୟରୁ 5ଟି ମୃତଦେହ ବିଜାପୁର ଆସିଛି, ଆଉ 10ଟି ମୃତଦେହକୁ ବର୍ତ୍ତମାନ ଅଣାଯାଉଛି। ଯେହେତୁ ଆଜି ସକାଳେ ସେଗୁଡ଼ିକୁ ଆଣିବା ପାଇଁ ପୋଲିସ ପ୍ରୟାସ କରିଛି। ଯେହେତୁ ଉଚ୍ଚ ପାହାଡ଼ ଉପରେ ଏଇ ଏନକାଉଣ୍ଟର ହୋଇଥିଲା, କିଛି ସମୟ ଲାଗୁଛି, କିନ୍ତୁ ଶହୀଦ ଯବାନଙ୍କ ମରଶରୀର ବିଜାପୁର ପୋଲିସ ଲାଇନରେ ପହଞ୍ଚି ସାରିଛି। ଆଉ କିଛି ସମୟ ପରେ ଶ୍ରଦ୍ଧାଞ୍ଜଳି ଦିଆଯିବ ଏବଂ ପରିବାର ଲୋକଙ୍କୁ ଶହୀଦଙ୍କ ମରଶରୀର ହସ୍ତାନ୍ତର କରାଯିବ। ପରିବାର ଲୋକ ମଧ୍ୟ ବିଜାପୁର ପୋଲିସ ଲାଇନରେ ପହଞ୍ଚି ସାରିଲେଣି। ଆଉ ପ୍ରାୟ 11:30 12ଟା ମଧ୍ୟରେ ଏ କାର୍ଯ୍ୟକ୍ରମ ରହିଛି। କିନ୍ତୁ ଦେଖିବା ବର୍ତ୍ତମାନର ସ୍ଥିତି, ଏବେ ବି ମାଓବାଦୀ ସେଠି ବଡ଼ ଟିମ୍ ଥିଲେ, ତେଣୁ ତାପରେ ସ୍ଥିତିକୁ ଉପରେ ନଜର ରଖିଛି ବିଜାପୁର ପୋଲିସ। ଏବେ ମଧ୍ୟ ସେଠି କୁମ୍ବିଂ ଅପରେସନ କରାଯାଉଛି। ଯାହା କୁହାଯାଉଥିଲା ମନ୍ଦାକିନୀ, ଯେଭଳି ଆମେ କଥା ହଉଥିଲେ, ମାଓବାଦୀଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଛି ବା ମାଓବାଦୀମାନେ ଶେଷ ନିଶ୍ୱାସ ନେଉଛନ୍ତି, ତାହାରି ଭିତରେ ଏତେ ବଡ଼ ଏନକାଉଣ୍ଟର ଏବଂ ପୋଲିସକୁ ଏତେ ବଡ଼ କ୍ଷତି, ନିଶ୍ଚିତ ଭାବରେ ମାଓବାଦୀ ସେମାନଙ୍କ ସ୍ଥିତି ଜାହିର କରିବା ପାଇଁ ଏଭଳି ପ୍ରୟାସ କରିଛନ୍ତି। ଆର କଡ଼ା ଜବାବ ଦିଆଯିବ, ଶହୀଦଙ୍କ ବଳିଦାନ ବ୍ୟର୍ଥ ଯିବ ନାହିଁ, ଯାହା ବିଜାପୁର ଏସପି ମଧ୍ୟ କହିଛନ୍ତି, ବସ୍ତର ଆଇଜି ମଧ୍ୟ କହିଛନ୍ତି। ଖୁବ୍ ଶୀଘ୍ର ଯୋଉ ଡେଡଲାଇନ ଅଛି, ଡେଡଲାଇନ ଭିତରେ ମାଓବାଦୀଙ୍କୁ ନିପାତ କରାଯିବ, ଦେଶକୁ ମାଓମୁକ୍ତ କରାଯିବ। ସେଇ ଲକ୍ଷ୍ୟରେ ଆହୁରି ଜୋରସୋର ଅପରେସନ କରାଯିବ। ନୂଆ ଷ୍ଟ୍ରାଟେଜି, ନୂଆ ରଣନୀତି ଅନୁଯାୟୀ
ଜିତେନ୍ଦ୍ର, ଯେମିତି ଆପଣ ସୂଚନା ଦେଉଛନ୍ତି, ଶହୀଦଙ୍କ ବଳିଦାନ ବ୍ୟର୍ଥ ଯିବ ନାହିଁ, ଏହାରି ଭିତରେ ସେମାନଙ୍କର ପରିଚୟ କିଛି ସାମ୍ନାକୁ ଆସିପାରିଛି କି? ଏବଂ ଯେଉଁ 15 ମାଓବାଦୀ ନିହତ ହୋଇଛନ୍ତି ସେମାନଙ୍କ ପରିଚୟ, ସେମାନେ କେଉଁ କ୍ୟାଡର ମାଓବାଦୀ, ସେମାନଙ୍କ ମୁଣ୍ଡ ଉପରେ କୌଣସି ଅର୍ଥରାଶି ବା ପୁରସ୍କାର ରାଶି ଘୋଷଣା କରାଯାଇଛି ନା ନାହିଁ, ସେ ନେଇ କୌଣସି ତଥ୍ୟ ସାମ୍ନାକୁ ଆସିପାରୁଛି କି ଜିତେନ୍ଦ୍ର?
ହଁ ମନ୍ଦାନୀ, କିଛି ମାଓବାଦୀଙ୍କ ପରିଚୟ ମିଳିସାରିଛି। ସେମାନେ କ୍ୟାଡର ମାଓବାଦୀ ଅଛନ୍ତି, ଏସସିଏମ୍ କ୍ୟାଡରରେ ଅଛନ୍ତି, ଡିବିସିଏମ୍ କ୍ୟାଡରର ମାଓବାଦୀ ଅଛନ୍ତି। ତାଙ୍କ ମୁଣ୍ଡ ଉପରେ ପୁରସ୍କାର ରାଶି ରହିଛି। ବର୍ତ୍ତମାନ କେତେ ବିଭିନ୍ନ ରାଜ୍ୟରେ କେତେ କେତେ ଟଙ୍କାର ପୁରସ୍କାର ରହିଛି, ସେଗୁଡ଼ିକ ବର୍ତ୍ତମାନ ଯାଞ୍ଚ ଚାଲିଛି। ଯାହା କୁହାଯାଉଛି, ସେଥିରୁ 15ରୁ 5ରୁ 7 ଜଣ ବଡ଼ ବଡ଼ କ୍ୟାଡର ମାଓବାଦୀ ଅଛନ୍ତି, ସେମାନଙ୍କ ମୁଣ୍ଡରେ 8 ଲକ୍ଷରୁ 25 ଲକ୍ଷ ଟଙ୍କା ଯାଏ ପୁରସ୍କାର ରାଶି ରହିଛି। ଆଉ ଯେହେତୁ ପରିଚୟ ସମ୍ପୂର୍ଣ୍ଣ ହୋଇନାହିଁ, ପ୍ରକ୍ରିୟା ଚାଲିଛି, ଆଉ କିଛି ସମୟ ପରେ ସ୍ପଷ୍ଟ ହେବ ଯେ ସମସ୍ତ କେତେ ଜଣ କ୍ୟାଡର ଅଛନ୍ତି, କେତେ ଜଣ ମହିଳା ଅଛନ୍ତି ଏବଂ ସେମାନଙ୍କ ମୁଣ୍ଡରେ କେତେ ଟଙ୍କାର ପୁରସ୍କାର ଆସିଥିଲା। ଯାହା କୁହାଯାଉଛି, ଦକ୍ଷିଣ ବସ୍ତରର ପ୍ଲାଟୁନ ନମ୍ବର 2 ର କମାଣ୍ଡର ଭୋଲା ମଧ୍ୟ ନିହତ ହୋଇଛି, ଯାହାକି ତା ମୁଣ୍ଡରେ 25 ଲକ୍ଷ ଟଙ୍କା ପୁରସ୍କାର ଆସିଥିବା ମଧ୍ୟ ପୋଲିସ କହିଛି। ନିଶ୍ଚିତ ଭାବରେ ବଡ଼ ବଡ଼ କ୍ୟାଡର ଏଥିରେ ମୃତ୍ୟୁବରଣ କରିଛନ୍ତି, କାରଣ ଏସ୍ଏଲ୍ଆର୍ ଇନସାସ୍ ଭଳି ଅତ୍ୟାଧୁନିକ ବନ୍ଧୁକ ମିଳିଛି। ଏହି ବନ୍ଧୁକ ଗୁଡ଼ିକ କ୍ୟାଡର ମାଓବାଦୀମାନେ ହିଁ ବ୍ୟବହାର କରିଥାନ୍ତି। ଯାହା ପୋଲିସ ଆଶା କରୁଛି ଯେ ଏହା କଥା ନିଶ୍ଚିତ ଭାବରେ ପୋଲିସ ପାଇଁ ମଧ୍ୟ ବଡ଼ ସଫଳତା। ଯେଉଁ ମାଓବାଦୀମାନେ ଜଙ୍ଗଲରେ ଅଛନ୍ତି, ସେମାନେ ମଧ୍ୟ ଏହି ଏନକାଉଣ୍ଟର ଉପରେ ଭୟଭୀତ ହୋଇଯିବେ ଏବଂ ଆଗାମୀ ଦିନରେ ପୋଲିସ ନିକଟରେ ଅସ୍ତ୍ର ତ୍ୟାଗ କରିବେ ବା ଆତ୍ମସମର୍ପଣ କରିବେ, ଏହା ଆଶା ରଖିଛି ପୋଲିସ। ଯଦିଓ ସେମାନେ ନ କରନ୍ତି, ତାହେଲେ ଆଗାମୀ ଦିନରେ ଅପରେସନକୁ ଜୋରସୋର କରାଯାଇ ଟାର୍ଗେଟ ଅନୁଯାୟୀ ନିଶ୍ଚିତ ଭାବରେ ଦେଶରୁ ମାଓମୁକ୍ତ କରାଯିବ ବୋଲି ମଧ୍ୟ ପୋଲିସ ଲକ୍ଷ୍ୟ ରଖିଛି। ମନ୍ଦାକିନୀ।
ନିହାତି ଭାବରେ ଜିତେନ୍ଦ୍ର, କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଆପଣ ଦେଖନ୍ତୁ ଯେ ମାଓଗଡ଼ ଧୀରେ ଧୀରେ ଭୁଷୁଡୁଛି, ଲାଲଗଡ଼କୁ ଶକ୍ତ ଧକ୍କା ଲାଗିଛି। ଅନ୍ୟପଟେ ବଡ଼ ବଡ଼ ମାଓ ନେତା, ମାଡ଼ଭି କଥା କୁହନ୍ତୁ, ଚଲପତି, ବାସବରାଜୁ ଭଳି ବଡ଼ ବଡ଼ ମାଓ ନେତା ମଧ୍ୟ ନିପାତ ହୋଇଛନ୍ତି। କିନ୍ତୁ ଏହାରି ଭିତରେ ଯେଉଁ ମାଓବାଦୀମାନେ ରହିଯାଇଛନ୍ତି, ସେମାନେ କିନ୍ତୁ ଏପର୍ଯ୍ୟନ୍ତ ବନ୍ଧୁକ ଛାଡୁ ନାହାନ୍ତି। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଅନେକ ମାଓବାଦୀ ମଧ୍ୟ ଆତ୍ମସମର୍ପଣ କରିଛନ୍ତି। ଯେହେତୁ ସର୍ଚ୍ଚ ଅପରେସନ ବର୍ତ୍ତମାନ ଜାରି ରହିଛି, ଜିତେନ୍ଦ୍ର, ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।